ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓର ଟପିକ୍ ବା ମେନ୍ ଟପିକ୍ ହେଉଛି ଯେ ପିଏମ୍ କିଷାନର 21ତମ କିସ୍ତି ଯେଉଁ ମିଳିବାର ଥିଲା, ତ ସେ 21ତମ କିସ୍ତିଟି କେବେ ମିଳିବ ତା'ର ପୁରା ମାନେ ତାରିଖଟି ଆସିଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲି ଏଇଟା ଆନାଉନ୍ସମେଣ୍ଟ ଆଜି କରାଯାଇଛି। ତ ମୁଁ ବାହାରେ ଅଛି ଟିକେ, ସେଥିପାଇଁ ଏମିତି ଫେସ୍ ଭିଡ଼ିଓ ବନେଇକି ଆଜି ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଦେଖନ୍ତୁ ଆମର ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ତ ଆପଣମାନେ ଆଜି ଏ ଭିଡ଼ିଓରେ ଜାଣିପାରିବେ ଯେ ଆପଣମାନେ କିପରି ଭାବରେ ଯେଉଁ ଆମର ରହିଛି ପିଏମ୍ କିଷାନର 21ତମ କିସ୍ତିକୁ ତାକୁ ନିର୍ଭୁଲ ଭାବରେ ପାଇପାରିବେ। ଏବଂ ଦେଖନ୍ତୁ, ଏଇଟା ଆମର ଯେଉଁ ତାରିଖଟି ରହିଛି, ସେ ତାରିଖ ବି ଆପଣମାନେ ଜାଣିବେ। ଏବଂ ଚାଷୀଙ୍କ ପାଇଁ କିଛି ନୋଟିସ୍ ମଧ୍ୟ ଆସିଛି, ଯେଉଁ ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଏ ଭିଡ଼ିଓରେ ମଧ୍ୟ ଜାଣିପାରିବେ ଯେ ସେ ନୋଟିସ୍ଟି କ'ଣ ରହିଛି। ତେବେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି କିଛି ବି ଆପଣଙ୍କର ଯଦି ଡାଉଟ୍ ଅଛି, ଡାଉଟ୍ କ୍ଲିୟର୍ କରିବା ପାଇଁ ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ରହିଛି ପିଏମ୍ କିଷାନର 21ତମ କିସ୍ତି, ଆପଣମାନେ ଜାଣିଥିବେ ଯେ ପୂର୍ବରୁ 20ତମ କିସ୍ତିଟି ବିହାର ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ପଇସାଟି ପଠାଇଥିଲେ। ଏବଂ ଏଥର କ'ଣ ହୋଇଛି ନା, ଆସନ୍ତା ଆମର ଯେଉଁ 19 ତାରିଖ ଅଛି, ମାନେ ନଭେମ୍ବର, ଆଜି ହେଉଛି ନଭେମ୍ବର 14 ତାରିଖ, ଯାହାକି ଆଜି ଶିଶୁ ଦିବସ ରହିଛି। ଆସନ୍ତା ଆମର ଯେଉଁ 19 ତାରିଖ ଆସିବ, ସେଇ 19 ତାରିଖ ଦିନ ଆପଣମାନଙ୍କୁ ଆମର ପିଏମ୍ କିଷାନର 21ତମ କିସ୍ତିଟି ଆପଣମାନଙ୍କୁ ବା ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ପଠାଇବେ। ତ ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପଇସାଟା ଆସିବ ଏବଂ ଯେଉଁ ଚାଷୀମାନେ ପିଏମ୍ କିଷାନର ଟଙ୍କାଟି ପାଉଛନ୍ତି, ସେ ଚାଷୀଙ୍କ ପାଇଁ କିଛି ନୋଟିସ୍ ଆସିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ଘୋଷଣା କରାଯାଇଛି ଯେ ଏଇ ଚାଷୀମାନଙ୍କ ପାଇଁ ଏଇ କାମଟି ନ କଲେ ସେମାନେ ଏଥର ପଇସା ପାଇପାରିବେ ନାହିଁ ଏବଂ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ତେବେ ସେ ନୋଟିସ୍ ଗୁଡ଼ିକ କ'ଣ କ'ଣ ରହିଛି, ତ ଆସନ୍ତୁ ସେ ନୋଟିସ୍ ଗୁଡ଼ିକୁ ତର୍ଜମା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କ'ଣ ନୋଟିସ୍ଟି ଆସିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ନୋଟିସ୍ କ'ଣ ରହିଛି, ଆପଣମାନେ ଏଠାରେ ଦେଖନ୍ତୁ। ଦେଖନ୍ତୁ, ସେ ଏଠାରେ ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ କହୁଛି ଯେ 1 ତାରିଖ 2 ମାସ 2019 ପରେ ଯେଉଁ ଚାଷୀମାନେ ଜମିର ମାଲିକାନା ହାସଲ କରିଛନ୍ତି, ୟା ଅର୍ଥ ହେଉଛି ଏ ତାରିଖ ପରେ ଯେଉଁ ଚାଷୀମାନେ ଜମିକୁ ନିଜ ନାଁରେ କରିଛନ୍ତି ସେମାନଙ୍କ ପାଇଁ ବା ସେ କ୍ଷେତ୍ରରେ, ଏବଂ ଯେଉଁ କ୍ଷେତ୍ରରେ ଗୋଟିଏ ଘରେ ଏକାଧିକ ପୁରୁଷ ବା ମହିଳା ଏବଂ ପୁଅ ବୋହୂ ଏବଂ ଶାଶୁ ଶ୍ୱଶୁର ଇତ୍ୟାଦି, ଯେଉଁଭଳି ଭାବରେ ଯଦି ଏକାଧିକ ସଦସ୍ୟ ଗୋଟିଏ ପରିବାରର ଏ ପିଏମ୍ କିଷାନ ଟଙ୍କା ପାଉଥାନ୍ତି, ତେବେ ସେମାନଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ ସତର୍କବାଣୀ ଦେଇଛନ୍ତି। ଏବଂ ସେମାନଙ୍କର KYS ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସେମାନଙ୍କର ଇ ମିତ୍ର ମାଧ୍ୟମରେ ଏକ ଯାଞ୍ଚ କରାଯିବ ଏବଂ ଆପଣମାନେ ମଧ୍ୟ ଯଦି ଅଯୋଗ୍ୟ ଅଟନ୍ତି, ଆପଣଙ୍କର ଏଟାକୁ ମାନେ ରଫାଦଫା କରାଯିବ। ତ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯଦି ଆପଣମାନେ କ୍ଲିଅର୍ ଭାବରେ ପଇସାଟିକୁ ପାଇବାକୁ ଚାହୁଁଛନ୍ତି ପିଏମ୍ କିଷାନର 21ତମ କିସ୍ତିକୁ, ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଦେଖନ୍ତୁ, କ'ଣ କରିବେ ନା, ଆପଣଙ୍କର ଜନସେବା କେନ୍ଦ୍ରରେ ଯାଇକି ଟିକେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର eKYC ମାଗୁଛି କି ନାହିଁ। ତ ଯଦି ଆପଣଙ୍କର eKYC ମାଗୁଛି, ତେବେ ଆପଣ eKYC ନିଶ୍ଚିତ କରାନ୍ତୁ। ଯଦି ଏଇଟା ନ କରିବେ, ତେବେ ଆପଣଙ୍କର ପଇସାଟି ଆସିବ ନାହିଁ। ଏବଂ ଗୋଟେ ଥର ଚେକ୍ କରନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଏବଂ ଆପଣଙ୍କର ଯେଉଁ DBT ରହିଛି ସେଇଟା ଆପଣଙ୍କର ଲିଙ୍କ ହୋଇଛି କି ନାହିଁ। ତ ଏଟାକୁ ଆପଣ ଚେକ୍ କଲା ପରେ ଯଦି ସବୁ ଠିକ୍ ଥିବ, ତ ଆପଣ ନିର୍ଭୁଲ ଭାବରେ ଏ ପିଏମ୍ କିଷାନର 21ତମ କିସ୍ତିଟି ପଇସାଟିକୁ ଆପଣମାନେ ପାଇପାରିବେ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ। ତ ଆପଣ ମନେ ରଖନ୍ତୁ ଯେ ଆସନ୍ତା 19 ତାରିଖ ଦିନ 4ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପଇସା ଜମା ହେଇଯିବ। ତେବେ ଏ ଥିଲା ଆଜିର ଭିଡ଼ିଓ। ତ ମୁଁ ବାହାରେ ଅଛି, ସେଥିପାଇଁ ଆପଣମାନଙ୍କୁ ଏ ଅପଡ଼େଟ୍ଟି ଦେଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ତ ରହିଲି, ଜୟ ଜଗନ୍ନାଥ।